ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି ମହାନ୍ତି। ଆସନ୍ତୁ ଆରମ୍ଭ କରିବା ବୁଲେଟିନ୍। ଟଳିପାରେ ନିର୍ଭୟା ଦୋଷୀଙ୍କର ଫାଶୀ ତାରିଖ। ଜାନୁଆରୀ 22ରେ ଦିଆଯାଇ ନପାରେ ଫାଶୀ। ନୂଆ ଡେଥ୍ ୱାରେଣ୍ଟ ପାଇଁ ଦିଲ୍ଲୀ ସରକାର ଆବେଦନ କରୁଥିବାରୁ ଏହି ତାରିଖ ଘୁଞ୍ଚେଇ ଦିଆଯିବାର ସମ୍ଭାବନା ରହିଛି। ହାଇକୋର୍ଟରେ ଦିଲ୍ଲୀ ସରକାରଙ୍କର ଓକିଲ ରାହୁଲ ମେହରା ଦଲିଲ ଦାଖଲ କରିଛନ୍ତି। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ଗତ 7 ତାରିଖରେ 4 ଦୋଷୀଙ୍କର ନାଁରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଆଜିଠୁ ଜମ୍ମୁ ଏବଂ କାଶ୍ମୀରରେ 2G ଏବଂ ବ୍ରଡବ୍ୟାଣ୍ଡ ସେବାର ସୁବିଧା ପ୍ରଦାନ କରାଯାଇଛି। ଜମ୍ମୁ, ସାମ୍ବା, କଠୁଆ ଅଞ୍ଚଳରେ 2G ସେବାର ସୁବିଧା ପ୍ରଦାନ କରାଯାଇଛି। ଉଧମପୁର ଏବଂ ରିଆସିରେ ଗ୍ରାହକଙ୍କଠାରୁ 2G ସେବା ଉପଲବ୍ଧ କରାଯାଇଛି। ସେହିପରି ହସ୍ପିଟାଲ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟରେ ବ୍ରଡବ୍ୟାଣ୍ଡ ସେବା ଉପଲବ୍ଧ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରକୁ ଆଖି ଆଗରେ ରଖି ହୋଟେଲ, ଟୁର୍ ଏବଂ ଟ୍ରାଭେଲ୍ସରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ଉପଲବ୍ଧ କରାଯିବ। ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜମ୍ମୁ ଏବଂ କାଶ୍ମୀରରୁ ଧାରା 370 ହଟାଇବା ପରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିଲା। ତେବେ ସୋସିଆଲ ନେଟୱାର୍କିଂ ସାଇଟ୍ ଉପରେ କଡ଼ା ନଜର ରଖାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କାଶ୍ମୀର ଡିଭିଜନରେ 400 ଇଣ୍ଟରନେଟ୍ କିଓସ୍କ ସ୍ଥାପନ କରାଯିବ। ଜମ୍ମୁ ଏବଂ କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ ଯୋଗୁଁ ସୁପ୍ରିମକୋର୍ଟ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଇଣ୍ଟରନେଟ୍ ବ୍ୟବହାର କରିବା ଲୋକଙ୍କର ମୌଳିକ ଅଧିକାର ବୋଲି କହିଥିଲେ ସୁପ୍ରିମକୋର୍ଟ। ଗହଣା କିଣିବା ବେଳେ ଆଉ ଠକେଇର ଶିକାର ହେବେନି ଗ୍ରାହକ। ବଜାରରେ ମିଳିବ କେବଳ ହଲମାର୍କର ସୁନା। ସୁନା ଗହଣା ଉପରେ ହଲମାର୍କ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ନୂଆ ନିୟମ ଅନୁଯାୟୀ କଡ଼ାକଡ଼ି ଭାବରେ ଲାଗୁ କରାଯିବା ପାଇଁ ଦୋକାନୀଙ୍କୁ ବର୍ଷେ ସମୟ ଦିଆଯିବ। ଏହି ସମୟସୀମା ମଧ୍ୟରେ ପୁରୁଣା ସୁନା ଗହଣା ଷ୍ଟକ୍ ଶେଷ କରିପାରିବେ ଦୋକାନୀ। 2021 ଜାନୁଆରୀ 15ରୁ ବିଆଇଏସ୍ ହଲମାର୍କ ବିନା ଗହଣା ବିକ୍ରି କରିହେବନି। ଏହାର ଉଲ୍ଲଂଘନ କଲେ ଜୋରିମାନା ସହିତ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ତେବେ ଦେଶର 234 ଜିଲ୍ଲାରେ 877ଟି ହଲମାର୍କ କେନ୍ଦ୍ର ରହିଥିଲେ ମଧ୍ୟ ମାତ୍ର 40% ଗହଣା ଉପରେ ହଲମାର୍କ କରାଯାଉଛି। ଦେଶରେ ଛୋଟ ବଡ଼ 6 ଲକ୍ଷ ଗହଣା ଦୋକାନୀ ଥିବାବେଳେ କେବଳ 26,019 ଗହଣା ଦୋକାନୀ ହଲମାର୍କ ରଖିଥିବା ଜଣାପଡ଼ିଛି। ସାଧାରଣତଃ ସୁନା ଗହଣା କିଣୁଥିବା ବେଳେ ଅନେକ ସମୟରେ ଲୋକେ ଠକାମିର ଶିକାର ହେଉଛନ୍ତି। ସୁନା ନ ଚିହ୍ନି ପାରି ଲୋକେ ଅସଲି ସୁନା ବଦଳରେ ନକଲି ସୁନା ଗହଣା କିଣି ନେଉଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପ ଦ୍ୱାରା ସୁନା କିଣିବା ବେଳେ ଆଉ ଲୋକେ ଠକାମିର ଶିକାର ହେବେ ନାହିଁ। ଆଜି 72ତମ ସ୍ଥଳସେନା ଦିବସ। ଏହି ଅବସରରେ ନୂଆଦିଲ୍ଲୀ ସ୍ଥିତ ଅମର ଯବାନ ଜ୍ୟୋତିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିସହିତ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଆର୍ମି ପରେଡ୍ ଗ୍ରାଉଣ୍ଡରେ ଆକର୍ଷଣୀୟ ପରେଡର ଆୟୋଜନ କରାଯାଇଛି। ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନିର୍ବାନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ସାହସିକତା ପାଇଁ ବିଭିନ୍ନ ସୁରକ୍ଷା ବଳକୁ ପଦକ ପ୍ରଦାନ କରାଯାଇଛି। ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ଆର୍ମି ଡେ ପାଳନ କରାଯାଇଥାଏ। ଦେଶର ବୀର ଯବାନମାନେ ତାଙ୍କର ତ୍ୟାଗ ଓ ବଳିଦାନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ଦିନ ପାଳନ କରାଯାଉଛି ସେନା ଦିବସ ଭାବରେ। ଜମ୍ମୁ କ୍ଷେତ୍ରରେ ଥିବା ଜମ୍ମୁ, ସାମ୍ବା, କଠୁଆ ଏବଂ ରିଆସି ଜିଲ୍ଲାରେ 2G mobile internet ସେବା ଆରମ୍ଭ ହେଲା। ପ୍ରଶାସନ ହୋଟେଲ, ସବୁ ଶିକ୍ଷାନୁଷ୍ଠାନ, ଯାତ୍ରୀ ସ୍ଥଳଗୁଡ଼ିକରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ପାଇଁ ଅନୁମତି ପ୍ରଦାନ କରିଛି। ନାଗରିକତା ସଂଶୋଧନ ଆଇନକୁ ବିରୋଧ ଏବଂ ସମର୍ଥନ ଏପର୍ଯ୍ୟନ୍ତ ରାସ୍ତାରେ ଦେଖିବାକୁ ମିଳୁଥିଲା, କିନ୍ତୁ କାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ବି ଦେଖିବାକୁ ମିଳିଛି ଏହାର ପ୍ରଭାବ। ଭାରତ ଅଷ୍ଟ୍ରେଲିଆ ଭିତରେ ଖେଳାଯାଇଥିବା ମ୍ୟାଚ୍ରେ କିଛି ଦର୍ଶକ ଏନ୍ଆର୍ସି, ସିଏଏ ଏବଂ ଏନ୍ପିଆର୍ ବିରୁଦ୍ଧରେ ନାରାବାଜି କରିଛନ୍ତି। ଆଉ ଏହି ନାରାବାଜିକୁ ବିରୋଧ କରି କିଛି ଦର୍ଶକ ମୋଦି ମୋଦି ନାରା ବି ଦେଇଥିଲେ। ଉଭୟ ବିରୋଧ ଏବଂ ସମର୍ଥନକୁ ନେଇ ଦେଖିବାକୁ ମିଳିଥିଲା ଆରୋପ ପ୍ରତ୍ୟାରୋପ। ପରେ ସୁରକ୍ଷାକର୍ମୀଙ୍କ ଦଖଲ ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ମୁମ୍ବାଇରେ ବିଏମ୍ସି କର୍ପୋରେଟର କପ୍ତାନ ମଲ୍ଲିକର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଅଣ୍ଡର ଗ୍ରାଉଣ୍ଡରେ ୱାୟାରିଂ କାମ କରୁଥିବା କିଛି ଶ୍ରମିକଙ୍କୁ ମାରପିଟ କରୁଥିବା ଦେଖିବାକୁ ମିଳିଛି। କପ୍ତାନ ମଲ୍ଲିକ ନୱାବ ମଲ୍ଲିକଙ୍କର ଭାଇ ଅଟନ୍ତି, ଯିଏ ମହାରାଷ୍ଟ୍ର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। କୁହାଯାଉଛି କପ୍ତାନ ମଲ୍ଲିକଙ୍କର ଏହି ଭିଡିଓ ମୁମ୍ବାଇର କୁର୍ଲା ଅଞ୍ଚଳର। ଭିଡିଓରେ କର୍ପୋରେଟର କପ୍ତାନ ମଲ୍ଲିକ ବାରମ୍ବାର ଏହା କହୁଥିବାର ଦେଖିବାକୁ ମିଳୁଛି, ଯଦି ସାହସ ଅଛି ତାହେଲେ ପୋଲିସ ପାଖରେ ଅଭିଯୋଗ କରି ଦେଖାଅ। ଆଉ ଏହା ଉପରେ ନୱାବ ମଲ୍ଲିକ କହିଛନ୍ତି ଯେ ଏହି ଭିଡିଓ ଗୋଟିଏ ମାସ ତଳର, ତାଙ୍କୁ ଏ ସମ୍ପର୍କରେ କିଛି ଜଣା ନାହିଁ। ନିୟମର ଉଲ୍ଲଂଘନ କରିଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ମୁମ୍ବାଇର କୁର୍ଲା ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଛି। ମାଲଗାଡ଼ିର ଦୁଇଟି ଯାକ ଡବା ରେଳ ଧାରଣାରୁ ଓହରି ପଡ଼ିଥିଲା। ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏଥିଯୋଗୁଁ ପାଖାପାଖି ଅଢ଼େଇ ଘଣ୍ଟା ଧରି ହାର୍ବର ଲାଇନ୍ରେ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଥିଲା। ତାମିଲନାଡୁର ବୋଲେରୋରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏଥିରେ 10ଟି ଗାଡ଼ି ନିଜ ନିଜ ଭିତରେ ଧକ୍କା ହୋଇଛି। ଦୁର୍ଘଟଣାରେ 10 ଲୋକ ଆହତ ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ଏଭଳି ଘଟଣା ଘଟିଥିବା କୁହାଯାଇଛି।
ସ୍ଥଳସେନା ପ୍ରମୁଖ ଜେନେରାଲ ଏମ୍ ନରୱାନେ କହିଛନ୍ତି ଯେ ଭାରତୀୟ ସେନାର ପ୍ରାଥମିକ ଦାୟିତ୍ୱ ହେଉଛି ସବୁଠୁ ଉଚ୍ଚତମ ସ୍ତରରେ ପ୍ରସ୍ତୁତିକୁ ବଜାୟ ରଖିବା। ସେ ସମସ୍ତ କର୍ମୀମାନଙ୍କୁ, ବିଶେଷ କରି ପାକିସ୍ତାନ ଚୀନର ସୀମାରେ ସୁରକ୍ଷା ଦେଉଥିବା ଯବାନମାନଙ୍କୁ କହିଛନ୍ତି, ସେମାନେ ସବୁ ସମୟରେ ସତର୍କ ରୁହନ୍ତୁ। ଆମେରିକା ଇରାନ ବିବାଦ ଭିତରେ ଇରାନର ବୈଦେଶିକ ମନ୍ତ୍ରୀ ଜୱାଦ ଜରିଫ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଜୱାଦ ଜରିଫ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ ଆମେରିକା ସହିତ ହୋଇଥିବା ବିବାଦ ଉପରେ ମୋଦିଙ୍କ ସହିତ ଚର୍ଚ୍ଚା କରିବେ ଜୱାଦ। 2020 ମସିହାର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ଗଣତନ୍ତ୍ର ଦିବସରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପାଇଁ ସାଧାରଣ ଲୋକଙ୍କୁ ସେମାନଙ୍କର ମତାମତ ମଗାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ବର୍ଷର ପ୍ରଥମ ମନ୍ କି ବାତ୍ ଖାସ୍ ହେବ। ରାଜଧାନୀ ଦିଲ୍ଲୀରେ ଚାଲିଛି flagship global conference Raisina dialogue. 3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଏଥିରେ 7ଟି ଦେଶର ପୂର୍ବତନ ରାଷ୍ଟ୍ର ମୁଖ୍ୟ, 12ଟି ଦେଶର ବୈଦେଶିକ ମନ୍ତ୍ରୀଙ୍କ ସମେତ 100 ଦେଶର ସଦସ୍ୟ ଯୋଗଦେବେ। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ। ଏହି ଡାୟଲଗ୍ରେ ବାଂଲାଦେଶର ସୂଚନା ମନ୍ତ୍ରୀ ବି ସାମିଲ ହୋଇଛନ୍ତି। ଦିଲ୍ଲୀରେ ଜାତୀୟ ରାଜମାର୍ଗ ଉତ୍କୃଷ୍ଟତା ପୁରସ୍କାର 2019ର ଆୟୋଜନ ହୋଇଥିଲା। ଏଥିରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ଉତ୍ତରପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରର ଆୟୋଜନ। ଦଳୀୟ କର୍ମୀଙ୍କ ପାଇଁ ଶିବିରର ଆୟୋଜନ କରାଯାଇଛି। ଏଥିରେ କଂଗ୍ରେସର ନବନିର୍ମିତ ରାଜ୍ୟ କମିଟି ସାଙ୍ଗକୁ ଜିଲ୍ଲା ଏବଂ ସହରର ସଭାପତିମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଏସ୍ପି ମୁଖ୍ୟ ମାୟାବତୀଙ୍କର ଆଜି ଜନ୍ମଦିନ। ମାୟାବତୀଙ୍କର 64ତମ ଜନ୍ମଦିବସ ପାଳନ ହେଉଛି। ଏହାକୁ ଦଳୀୟ କର୍ମୀମାନେ ଜନକଲ୍ୟାଣକାରୀ ଦିବସ ଭାବରେ ପାଳନ କରୁଛନ୍ତି। ଲୋକଙ୍କୁ ସହାୟତା ପ୍ରଦାନ କରୁଛନ୍ତି ବିଏସ୍ପି କର୍ମୀ। ଟ୍ରେନ୍ରେ ଟିସି ସହିତ କରାଟେ ଖେଳାଳିଙ୍କର ମାରପିଟ। ବିହାରର ଦାନାପୁରରେ ରହୁଥିବା କରାଟେ ଖେଳାଳିଙ୍କର 11 ଜଣିଆ ଟିମ୍ ବୈତୁଲ ଟିସିଙ୍କୁ ମାରପିଟ କରିଥିବା ଜଣାପଡ଼ିଛି। ସମୟରେ ଟିମ୍ ବୈତୁଲରେ ଟିକେଟ୍ ଚେକିଂକୁ ନେଇ ଟିସି ସହିତ ପ୍ରଥମେ ଯୁକ୍ତିତର୍କ ହୋଇଥିଲା, ତାପରେ ମାରପିଟ ହୋଇଥିଲା। ପ୍ରଥମ ଥର ପାଇଁ ତୃତୀୟ ଲିଙ୍ଗଙ୍କ ପାଇଁ ଖୋଲିଲା ବିଶ୍ୱବିଦ୍ୟାଳୟ। ଉତ୍ତରପ୍ରଦେଶ କୁଶୀନଗର ଜିଲ୍ଲାରେ ଖୋଲିଲା ଦେଶର ପ୍ରଥମ ଟ୍ରାନ୍ସଜେଣ୍ଡର ବିଶ୍ୱବିଦ୍ୟାଳୟ। ଏ ବିଶ୍ୱବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପୋଷ୍ଟ ଗ୍ରାଜୁଏସନ୍ ଏବଂ ପିଏଚ୍ଡି ଡିଗ୍ରୀ ହାସଲ କରିବା ପର୍ଯ୍ୟନ୍ତ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିସହିତ ରିସର୍ଚ୍ଚ କରିବାକୁ ବି ସୁଯୋଗ ମିଳିବ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଟିକଟକ୍ ଭିଡିଓ। ଏଭଳି ଏକ ଭିଡିଓ କରିଛନ୍ତି ଜଣେ ଯୁବକ, ଯାହାକୁ ଖୁବ୍ ପସନ୍ଦ କରୁଛନ୍ତି ଲୋକେ। କିଭଳି କୋଟ୍ ଏବଂ ପ୍ୟାଣ୍ଟରେ ଯୁବକ ଜଣକ ଏମିତି ଡାନ୍ସ କରୁଛନ୍ତି, ତାକୁ ବିଗ୍ ବି ଅମିତାଭ ବଚ୍ଚନ, କୋରିଓଗ୍ରାଫର ତଥା ଫିଲ୍ମ ନିର୍ଦ୍ଦେଶକ ରେମୋ ଡିସୁଜା, ଋତିକ ରୋଶନ ବି ପ୍ରଶଂସା କରିଛନ୍ତି। ସମସ୍ତେ ଯୁବକଙ୍କର ଠିକଣା ପଚାରି ବୁଝୁଛନ୍ତି। ମକର ସଂକ୍ରାନ୍ତି ଅବସରରେ ସାବରୀମାଳା ମନ୍ଦିରରେ ବି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ସ୍ୱାମୀ ଅୟପ୍ପାଙ୍କର ଦର୍ଶନ ପାଇଁ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭିଡ଼ ହୋଇଥିଲା। ସନ୍ଧ୍ୟାରେ ସାବରୀମାଳା ମନ୍ଦିରରେ ପବିତ୍ର 18ଟି ପାହାଚରେ 1,25,000 ଦୀପ ପ୍ରଜ୍ୱଳନ କରାଯିବ। ଲୋକମାନଙ୍କର ସୁଖ ସମୃଦ୍ଧି କାମନା କରାଯିବ। ଏଥିପାଇଁ ମନ୍ଦିରକୁ ଖୁବ୍ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ଶ୍ରମିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରବାସୀ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ନୂଆ ପ୍ୟାକେଜ ଘୋଷଣା। 4ଟି ଜିଲ୍ଲାର ଶ୍ରମିକମାନଙ୍କ ପାଇଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଶୁଭାରମ୍ଭ କରାଯାଇଛି। ତେବେ ଏହାଦ୍ୱାରା 100 ଦିନ ବଦଳରେ ଅଣକୁଶଳୀ ଶ୍ରମିକଙ୍କୁ ଏଣିକି ମିଳିବ 200 ଦିନର କାର୍ଯ୍ୟ। ପ୍ରବାସୀ ଶ୍ରମିକ ପ୍ରବଣ 4 ମୁଖ୍ୟ ଜିଲ୍ଲାର ପାଇଁ ଏନେଇ ଘୋଷଣା କରାଯାଇଛି। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡିର ପ୍ରବାସୀ ଶ୍ରମିକ ପାଇବେ ଏହି ସୁବିଧା। ତାଛଡ଼ା ଦୈନିକ ମଜୁରୀ 188 ଟଙ୍କାରୁ 286 ଟଙ୍କା 30 ପଇସାକୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାର ଏଥିଲାଗି ଅତିରିକ୍ତ ଆର୍ଥିକ ଭାର ବହନ କରିବେ। ଶ୍ରମିକମାନଙ୍କର ପ୍ରାପ୍ୟ ସୁରୁଖୁରୁରେ ପ୍ରଦାନ କରିବା ଲାଗି 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରିଛନ୍ତି ରାଜ୍ୟ ସରକାର। 4 ଜିଲ୍ଲାର ପ୍ରତ୍ୟେକ ପରିବାରକୁ ଏସ୍ଏଚ୍ଜିରେ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ବୀମାଭୁକ୍ତ କରିବାକୁ ମଧ୍ୟ ବ୍ୟବସ୍ଥା ହୋଇଛି। ତାଛଡ଼ା ଘୋଷଣା ହୋଇଛି, 4 ଜିଲ୍ଲାର ଯୋଗ୍ୟ ବିବେଚିତ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ। ସ୍ୱାଭାବିକ ହେଲା ପଞ୍ଚାୟତକୁ ଯିବା ଆସିବା। ମାଗଡ଼କୁ ଫିଟିଲା ରାସ୍ତା। ଉପକୃତ ହେବେ 6ଟି ପଞ୍ଚାୟତର 30,000 ଲୋକେ। ମାଲକାନଗିରି ଜିଲ୍ଲାର ମାଗଡ଼ କୁହାଯାଉଥିବା ହାନ୍ତାଳଗୁଡ଼ାର ଯୋଡ଼ାମ୍ବକୁ ବାଟ ଫିଟିଛି। ଏସବୁ ସମ୍ଭବ ହୋଇପାରିଛି ଖୋଦ୍ ଏସ୍ପିଙ୍କ ପ୍ରୟାସ ଦ୍ୱାରା। ମାଲକାନଗିରି ଏସ୍ପିଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପୁଲିସର ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ର ମିଳିତ ଉଦ୍ୟମରେ ଖୋଲାଯାଇଛି ରାସ୍ତା। ମାଓବାଦୀଙ୍କ ବିରୋଧ ସତ୍ତ୍ୱେ ପୋଲିସ ଏକ ବଡ଼ ଚ୍ୟାଲେଞ୍ଜ ସହିତ ଏ ରାସ୍ତା ନିର୍ମାଣ କରିବାରେ ସଫଳ ହୋଇଛି। ଗୁରୁପ୍ରିୟା ସେତୁ ହେବା ପରେ ମଧ୍ୟ ଧୂଳିପୁର, ଜନ୍ତାପାଇ, ବଡ଼ପଡ଼ା, ଯୋଡ଼ା ଆମ୍ବ, ପେପରମାଟଲା ଏବଂ ପଣସପୁଟ ଆଦି ଅଞ୍ଚଳକୁ ରାସ୍ତା ନଥିଲା। ତେବେ ବର୍ତ୍ତମାନ ଏଠାକୁ ଯିବାକୁ ବାଟ ଫିଟି ଯାଇଛି।
ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ। ସ୍ତ୍ରୀକୁ ମାଡ଼ ମାରି ରେଳ ଲାଇନକୁ ଡେଇଁ ଆତ୍ମହତ୍ୟା ପାଇଁ ଚେଷ୍ଟା କରିଛି ସ୍ୱାମୀ। ଟ୍ରେନ୍ରେ କଟିଲା ଗୋଡ଼, ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଘଟଣା ଘଟିଛି ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀର ଅଞ୍ଚଳରେ। ଡ୍ରାଇଭର କଲୋନୀରେ ରହୁଥିବା ଡ୍ରାଇଭର ପିରୁ ବଡ଼ାଇକ ଗତ ରାତିରେ କୌଣସି କାରଣକୁ ନେଇ ଉତ୍କ୍ଷିପ୍ତ ହୋଇ ତାଙ୍କ ସ୍ତ୍ରୀକୁ ମାଡ଼ ମାରିବା ପରେ ଗୁରୁତର କରିବା ପରେ ସକାଳୁ ରେଳ ଧାରଣାରେ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏଥିରେ ସେ ନିଜର ଗୋଡ଼ ହରାଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। କଟକ ଏସ୍ସିବି ମେଡିକାଲ ନିରାଶ୍ରୟ ୱାର୍ଡରେ ଚିକିତ୍ସାରେ ଅବହେଳା ଘଟଣା ତଦନ୍ତ ପାଇଁ ଏସ୍ସିବି ମେଡିକାଲରେ ପହଞ୍ଚିଲେ ରାଜ୍ୟ ମାନବାଧିକାର କମିଶନ ସଦସ୍ୟ। ଓଏଚ୍ଆର୍ସି ସଦସ୍ୟ ଅସୀମ ଅମିତାଭ ଦାସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏସ୍ସିବି ମେଡିକାଲ ନିରାଶ୍ରୟ ୱାର୍ଡରେ ଚିକିତ୍ସା ଅବହେଳା ସହିତ ରୋଗୀଙ୍କୁ ମାଡ଼ ମରାଯାଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାର ତଦନ୍ତ ପାଇଁ ଓଏଚ୍ଆର୍ସି ସଦସ୍ୟ ମେଡିକାଲରେ ପହଞ୍ଚିଛନ୍ତି। ଫେବୃଆରୀରେ ରାଜ୍ୟ ବଜେଟ୍, ଏଥିଲାଗି ବିଶେଷଜ୍ଞଙ୍କର ମତାମତ ଲୋଡ଼ାଯାଇଛି। ରାଜ୍ୟ ଅତିଥି ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର, ପୂର୍ବତନ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା, ବିଭିନ୍ନ ଅର୍ଥନୈତିକ ବିଶାରଦ ଉପସ୍ଥିତ ଅଛନ୍ତି। ବୈଠକରେ ବଜେଟ୍ର ରୂପରେଖ କ'ଣ ରହିବ ସେ ନେଇ ଆଲୋଚନା କରାଯାଇଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ରାଜ୍ୟ ବଜେଟ୍। ଏହା ପୂର୍ବରୁ ଲୋକଙ୍କର ମତାମତ ଲୋଡ଼ାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏଥିଲାଗି 1500ରୁ ଅଧିକ ମତାମତ ଆସିଥିବା ଜଣାପଡ଼ିଛି। ଧରାପଡ଼ିଲେ ଭଣ୍ଡ ସ୍ୱାମୀ, ମିଛ ଡାକ୍ତର ସତ ବାହାଘର। ବିଦେଶରେ ଡାକ୍ତର ଥିବା କହି ଡାକ୍ତରାଣୀଙ୍କୁ ବିବାହ କଲେ। ବିବାହ ପରେ ଯୌତୁକ ନିର୍ଯାତନା। ସତ କଥା ଜଣାପଡ଼ିବା ପରେ ମିଛ କହି ବାହାଘର କରାଇଥିବା ପୁଅର ବାପା ଫେରାର। ରାଜଧାନୀରେ ଘଟିଛି ଏମିତି ଏକ ଘଟଣା। ଏମିତି ଘଟଣାରେ ବି ହାଇ ପ୍ରୋଫାଇଲ୍ ଲୋକଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଯାହାଙ୍କର ନାଁ ଅଭିଯୋଗ ଆସିଛି ସେ ପୁଅ ବାପ ହେଲେ ଡେଲ୍ଟା କଲୋନୀର ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ କୁଳମଣି ବିଶ୍ୱାଳ ଏବଂ ତାଙ୍କର ପୁଅ ଶୈଳେନ୍ଦୁ ବିଶ୍ୱାଳ। ନିଜକୁ ଏମବିବିଏସ୍ ଡାକ୍ତର କହି ଡାକ୍ତରାଣୀଙ୍କୁ ବିବାହ ପରେ ଯୌତୁକ ନିର୍ଯାତନା ଦେଇଥିବା ଅଭିଯୋଗ। ଏହାପରେ ନକଲି ଏମବିବିଏସ୍ ଡାକ୍ତର ଶୈଳେନ୍ଦୁ ବିଶ୍ୱାଳ ଗିରଫ। ତେବେ ଶୈଳେନ୍ଦୁଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ଶୈଳେନ୍ଦୁଙ୍କର ବାପା କୁଳମଣି ବିଶ୍ୱାଳ ଏବେ ଫେରାର। କୁଳମଣି ଜଳସମ୍ପଦ ବିଭାଗର ପୂର୍ବତନ ଇଞ୍ଜିନିୟର ଚିଫ୍। 2019 ମେ 7 ତାରିଖରେ ଶୈଳେନ୍ଦୁଙ୍କ ସହିତ ଡାକ୍ତରାଣୀଙ୍କର ବିବାହ ହୋଇଥିଲା। ଅଭିଯୋଗ ହୋଇଛି, ବିବାହ ବେଳେ ଶୈଳେନ୍ଦୁ 25 ଲକ୍ଷ ଟଙ୍କା ଯୌତୁକ ନେଇଥିଲେ। ତେବେ ବିବାହର କିଛି ଦିନ ପରେ ଅଧିକ ଯୌତୁକ ପାଇଁ ଦାବି କରି ଶୈଳେନ୍ଦୁ ଡାକ୍ତରାଣୀଙ୍କୁ ନିର୍ଯାତନା ଆରମ୍ଭ କରିଥିଲେ। ବଡ଼ କଥା ହେଲା, ଶୈଳେନ୍ଦୁ ଯୁକ୍ତ 2 ଫେଲ୍, କିନ୍ତୁ ନିଜକୁ ନ୍ୟାସନାଲ ମେଡିକାଲ କଲେଜରୁ ଏମବିବିଏସ୍, ଏମ୍ସ ଦିଲ୍ଲୀରୁ ଏମଡି ଏବଂ କାନାଡାରେ ପାଠ ପଢ଼ିଥିବା କହି ଜାଲ କାଗଜପତ୍ର ଦେଖାଇ ତାଙ୍କ ପରିବାରଙ୍କୁ ଦେଖାଇ ବାହା ହୋଇଯାଇଥିଲେ। ଏଥିରେ ବିଶ୍ୱାସ କରି ଡାକ୍ତରାଣୀଙ୍କ ପରିବାର ଶୈଳେନ୍ଦୁଙ୍କ ସହିତ ବିବାହ କରାଇ ଦେଇଥିଲେ। ଆଜିଠୁ ସାରା ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ବାଧ୍ୟତାମୂଳକ। ପୂର୍ବରୁ ଡିସେମ୍ବର ମାସରେ ଲାଗୁ ହୋଇଛି। ହେଲେ ସମସ୍ୟା ଦେଖାଦେବାରୁ କେନ୍ଦ୍ର ସରକାର ଦୁଇ ଦୁଇ ଥର ତାରିଖ ଘୁଞ୍ଚାଇଥିଲେ। ହେଲେ ଆଜିଠାରୁ ଏ ବ୍ୟବସ୍ଥା କଡ଼ାକଡ଼ି ଲାଗୁ ହୋଇଛି। ଏ ବ୍ୟବସ୍ଥାରେ ପଞ୍ଜୀକୃତ ଗାଡ଼ି ଚାଳକଙ୍କୁ ଆଉ ଟୋଲ୍ ପ୍ଲାଜାରେ ଲମ୍ବା ଧାଡ଼ିରେ ଅଟକିବାକୁ ପଡ଼ିବନି କି ପରିଚୟ ତେବେ ପ୍ରିପେଡ୍ ଫାସ୍ଟ୍ୟାଗ୍ ସୁବିଧା ଉପଲବ୍ଧ କରାଯାଉଛି। ଏଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ବା ଆରଏଫଆଇଡିର ବ୍ୟବହାର କରାଯାଇଛି। ଏହାଦ୍ୱାରା ଗାଡ଼ି ଚାଳକମାନେ ଟୋଲ୍ ଗେଟ୍ରେ ଅଟକିବେ ନାହିଁ କିମ୍ବା ବିନା ସମୟ ନଷ୍ଟ କରି ସେମାନେ ଯାଆସ କରିପାରିବେ। ଫାସ୍ଟ୍ୟାଗ୍ ଆକ୍ଟିଭ୍ ହୋଇଯିବା ପରେ ଏହାକୁ ଗାଡ଼ିର କାଚରେ ଲଗାଯାଇପାରିବ। ଟୋଲଗେଟ୍ରେ ପହଞ୍ଚିବା ମାତ୍ରେ ଏହା ଆପେ ଆପେ ପେମେଣ୍ଟ ୱାଲେଟ୍ରେ ଲିଙ୍କ ହୋଇଯିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ। ଝିମିଟି ଖେଳରୁ ମହାଭାରତ। ସାଧାରଣ କାର୍ ପାର୍କିଂକୁ ନେଇ ବ୍ୟବସାୟୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ରାଜଧାନୀରେ ଦିନ ଦ୍ୱିପହରେ ହୋଇଥିବା ଆକ୍ରମଣର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଲା, ପୋଲିସ ଉପସ୍ଥିତିରେ ବ୍ୟବସାୟୀଙ୍କ ଉପରକୁ ଆକ୍ରମଣ ହେଉଥିଲା। ଆଉ ଏହାକୁ ନେଇ ପୋଲିସ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏ ଘଟଣା ଘଟିଥିଲା ଗତକାଲି ଭୁବନେଶ୍ୱର ରସୁଲଗଡ଼ ଛକରୁ କଳ୍ପନା ଛକ ରାସ୍ତାରେ ଥିବା ଓଭରବ୍ରିଜ୍ ନିକଟରେ। ସାମାନ୍ୟ କାର୍ ପାର୍କିଂକୁ ନେଇ ବଚସା ଆଉ ତାପରେ ଆକ୍ରମଣର ଶିକାର ହୋଇଥିଲେ ପରବିନ୍ଦର ପାଲ ସିଂ ନାମକ ଜଣେ ବ୍ୟବସାୟୀ। ପରବିନ୍ଦରଙ୍କର ମୁଣ୍ଡକୁ 7ରୁ 8 ଜଣ ଦୁର୍ବୃତ୍ତ ପଥରରେ ଛେଚି ଦେଇଥିଲେ। କମିଶନରେଟ୍ ପୋଲିସର ଉପସ୍ଥିତିରେ ଏଭଳି ଆକ୍ରମଣ ହୋଇଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ। ସ୍ପଷ୍ଟ ଦେଖାଯାଉଛି କେମିତି ପୋଲିସ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି। 7ରୁ 8 ଜଣ ଦୁର୍ବୃତ୍ତ ଏମିତି କାଣ୍ଡ ଭିଆଇଥିବା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
କିନ୍ତୁ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନେ ହେଲେ ଶଙ୍କର ରାଉତ ଏବଂ ଦୀପକ ମହାନ୍ତି। ଏମାନଙ୍କୁ ପଚରାଉଚରା କରାଯିବା ସହିତ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ। ଅନ୍ୟପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ପିସିଆର୍ ଭ୍ୟାନ୍ ଦାୟିତ୍ୱରେ ଥିବା ଜଣେ ଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି। ସାରା ଦେଶରେ ଚାଲିଛି ସିଏଏ ବିରୋଧରେ ବିକ୍ଷୋଭ। ଏଭଳି ସ୍ଥିତିରେ ଧର୍ମନଗରୀ ବାରାଣାସୀରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ଆଜି ମକର ସଂକ୍ରାନ୍ତି ଅବସରରେ ଏଠାରେ ଗଙ୍ଗା ଯମୁନାର ମିଳନ ଦେଖିବାକୁ ମିଳିଛି। ସିଏଏ ସପକ୍ଷରେ ଗୁଡ଼ି ଉଡ଼ାଇଥିଲେ ମୁସଲମାନ ଛାତ୍ର। ହିନ୍ଦୁ ଛାତ୍ରଙ୍କ ସହିତ ମିଶି ଗୁଡ଼ି ଉଡ଼ାଇବାର ମଜା ନେଇଥିଲେ ମୁସଲମାନ ଛାତ୍ର। ଛାତ୍ରମାନେ କାଶୀ ବିଦ୍ୟାପୀଠ ଏବଂ ବିଏଚ୍ୟୁର ବୋଲି ସୂଚନା। ଏଭଳି କରିବା ଦ୍ୱାରା ସେମାନେ ସିଏଏ ସପକ୍ଷରେ ଥିବା ଭ୍ରାନ୍ତ ଧାରଣା ଦୂର କରିବାକୁ ଚେଷ୍ଟା କରୁଥିବା ଛାତ୍ରମାନେ କହିଛନ୍ତି। ମକର ସଂକ୍ରାନ୍ତି ଅବସରରେ ପ୍ରୟାଗରାଜରେ ପ୍ରବଳ ଭିଡ଼। ପବିତ୍ର ଗଙ୍ଗାରେ ସ୍ନାନ କରି ପୁଣ୍ୟ ଅର୍ଜିବା ପାଇଁ ଭକ୍ତ ଏବଂ ସନ୍ନ୍ୟାସୀଙ୍କ ଭିଡ଼। ସକାଳର ପ୍ରଥମ ପହରରୁ ସଙ୍ଗମରେ ସ୍ନାନ କରିବା ପାଇଁ ଏକାଠି ହେଉଥିଲେ ଲୋକେ। ସ୍ନାନ କରି ସୂର୍ଯ୍ୟ ଦେବକୁ ପ୍ରଥମ ଅର୍ଘ୍ୟ ଅର୍ପଣ କରିଛନ୍ତି ଭକ୍ତ ଏବଂ ସନ୍ନ୍ୟାସୀ। ରାମ ଜନ୍ମଭୂମି ଅଯୋଧ୍ୟାରେ ମଧ୍ୟ ପାଳିତ ହୋଇଯାଇଛି ମକର ସଂକ୍ରାନ୍ତି ଅବସରରେ ଶ୍ରଦ୍ଧାଳୁମାନେ ପବିତ୍ର ସରୟୁ ନଦୀରେ ସ୍ନାନ କରି ପୁଣ୍ୟ ଅର୍ଜିଛନ୍ତି। ମକର ସଂକ୍ରାନ୍ତି ଅବସରରେ ପ୍ରଭୁ ରାମଙ୍କୁ ଜଳ, ଦୁଗ୍ଧ, ଅତର ଦ୍ୱାରା ଅଭିଷେକ କରାଯାଇଛି। ପରେ ଖେଚୁଡ଼ି, ପାମ୍ପଡ଼ ଏବଂ ଆଚାର ଭୋଗ ଲାଗି କରାଯାଇଛି। ଆଜି ରାମ ଭକ୍ତ ହନୁମାନଙ୍କର ଠାରେ ରାଶି ଏବଂ ଚାଉଳ ପ୍ରସ୍ତୁତ ଲଡ୍ଡୁ ଭୋଗ କରାଯାଇଛି। ମକର ସଂକ୍ରାନ୍ତି ଅବସରରେ କଟକରେ ଚାଲିଛି ଗୁଡ଼ି ଉଡ଼ା। ସହରର ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ାଇ ମକର ମଜା ନେଉଛନ୍ତି ଲୋକେ। ମାଞ୍ଜା ସୂତା ବିକ୍ରି ବ୍ୟବହାର ଉପରେ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। କୌଣସି ସ୍ଥାନରେ ମାଞ୍ଜା ସୂତା ସହିତ ଗୁଡ଼ି ଉଡ଼ାଯାଉ ନାହିଁ। କଟକର ଗୁଡ଼ି ଉଡ଼ା ପରମ୍ପରା ବହୁ ପୁରୁଣା ହୋଇଥିବା ବେଳେ ଗୁଡ଼ି ଉଡ଼ା ପାଇଁ ସହରରେ 10ଟି ସ୍ଥାନକୁ ଚିହ୍ନଟ କରିଛି ପ୍ରଶାସନ। ଇକୋ ରିଟ୍ରିଟ୍ରେ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ପର୍ଯ୍ୟଟନ ବିଭାଗ ସହାୟତାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଗୁଡ଼ି ଉଡ଼ା ଉତ୍ସବ। ମକର ସଂକ୍ରାନ୍ତି ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ସିଆଇଆଇ ୟୁଥ୍ ୟଙ୍ଗ ଇଣ୍ଡିଆନ୍ ପକ୍ଷରୁ ଆରମ୍ଭ କରାଯାଇଛି। ଏଥିରେ ଯୋଗ ଦେବା ନିମନ୍ତେ ଜଣେ ପିଛା 300 ଟଙ୍କା ଦେବାକୁ ପଡ଼ିଛି। ଯୁବ ସମାଜକୁ ସଚେତନ କରିବା ଏବଂ ଗୁଡ଼ି ପ୍ରତି ଆକୃଷ୍ଟ କରିବା ଏହାର ଲକ୍ଷ୍ୟ ହେଉଛି। ଏଥିରେ ପ୍ରତିଯୋଗୀମାନେ ନିଜ ହାତରେ ଗୁଡ଼ି ତିଆରି କରିବାର ମଜା ନେଉଥିଲେ ଏବଂ ଗୁଡ଼ି ମଧ୍ୟ ଉଡ଼ାଇଛନ୍ତି। ପବିତ୍ର ମକର ସଂକ୍ରାନ୍ତିରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଏପରେ ପୂଜକଙ୍କର ମନ୍ତ୍ରପାଠରେ ତେଲୁଗୁ ସମ୍ପ୍ରଦାୟର ଘରେ ଘରେ ଚାଲିଛି ପୂଜାର୍ଚ୍ଚନା। ଆଜି ମକର ରାଶିରେ ରବି ପ୍ରବେଶ କରୁଥିବାରୁ ତେଲୁଗୁ ଭାଷାଭାଷୀ ଲୋକଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ପ୍ରଥମେ ନିଜ ଘରର ଇଷ୍ଟ ଦେବଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଘରେ ଘରେ ଆରମ୍ଭ ହୋଇଥାଏ ପିଣ୍ଡଦାନ କାର୍ଯ୍ୟକ୍ରମ। ଚଳିତ ବର୍ଷ ନୂଆ କରି ଫସଲ ହୋଇଥିବା ଧାନ, ପନିପରିବା ବ୍ରାହ୍ମଣ ଦେବତାଙ୍କୁ ସମର୍ପଣ କରିବା ପରେ ଘରେ ଘରେ ରନ୍ଧାଯାଇଥାଏ ଭୋଗ। କ୍ଷୀରି, କାକରା ସହିତ ଅନ୍ନ ଭୋଗ କରି ପିତୃପୁରୁଷଙ୍କୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ସମର୍ପଣ କରିଥାନ୍ତି ଭୋଗ ଆହାର। ତାପରେ ନିଜେ ଖାଇଥାନ୍ତି। ପୂଜାର୍ଚ୍ଚନା ସରିବା ପରେ ପରିବାରର ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପରିଧାନ କରିଛନ୍ତି। ପୋଙ୍ଗଲ ପର୍ବ ପାଇଁ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇଥିଲେ। ପର୍ବରେ ଦେଶ ବିଦେଶରେ ବସବାସ କରୁଥିବା ସମସ୍ତ ସଦସ୍ୟ ଏକାଠି ହୋଇ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି କରାଯିବାର ପରମ୍ପରା ରହିଛି। ବିଧି ମୁତାବକ ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ବାପଘରକୁ ଚାଲି ଯାଇଥିଲେ। ଫଳରେ ଏକ ମାସ ଧରି ମହାପ୍ରଭୁ ମା ଯଶୋମତୀଙ୍କ ହାତରୁ ପହିଲି ଭୋଗ ପାଉଥିଲେ। ଲକ୍ଷ୍ମୀ ଠାକୁରାଣୀ ପିତ୍ରାଳୟରୁ ମକର ସଂକ୍ରାନ୍ତି ପୂର୍ବଦିନ ମକର ଚାଉଳ ଧରି ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି କରାଯାଇଥାଏ। ମହାପ୍ରଭୁ ମକର ଚଉରାସିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା, ଚୂଡ଼ାମାଳ ଆଦି ଲାଗି କରାଯିବା ପରେ ଛଅ ମୋତି ଅଳଙ୍କାରରେ ଭୂଷିତ କରାଯାଇଥାଏ। ମଧ୍ୟାହ୍ନ ଧୂପ ପରେ ନଡ଼ିଆ, ଘିଅ, ମିଠା, ଦୁଧ, ସର, ଖୁଆ ଏବଂ ଚାଉଳକୁ ମିଶ୍ରିତ କରାଯାଇ ମକର ଭୋଗ ଚାଉଳ କରାଯାଇଥାଏ ଏବଂ ଠାକୁରଙ୍କୁ ଲାଗି କରାଯାଏ। ମକର ସଂକ୍ରାନ୍ତି ପୂର୍ବଦିନ ପବିତ୍ର ଅବସରରେ ଅଁଳାଶ୍ରୀରେ ଗେରୁ ରଙ୍ଗରେ ଅଙ୍କନ କରାଯାଇଥାଏ। ଏଥିଲାଗି ମକର ତାଡ଼ ଆଲମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ଗତକାଲିଠାରୁ ଆସିଛି। ହଜାର ହଜାର ଭକ୍ତ ସେପଟେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶକୁ ଦର୍ଶନ କରିଛନ୍ତି। ସେପଟେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା ଯୋଗୁଁ ଆଜିଠାରୁ ଶୀତ କମିଥାଏ, ଉଷ୍ମତା ବଢ଼ିଥାଏ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାଲୁକା କଳାକୃତି ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ନିର୍ମାଣ କରାଯାଇଛି ଆକର୍ଷଣୀୟ ବାଲୁକା କଳା। ତେବେ ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ, ଆସାମରେ ବିହୁ, ପଞ୍ଜାବରେ ଲୋହରୀ, ଓଡ଼ିଶାରେ ମକର, ଗୁଜରାଟରେ ଉତ୍ତରାୟଣ, ଏଭଳି ବିଭିନ୍ନ ନାଁରେ ପାଳନ କରାଯାଉଛି କୃଷିଭିତ୍ତିକ ପର୍ବ। ବାଲୁକା କଳାରେ 5ଟି ରାଜ୍ୟର ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି ସୁଦର୍ଶନ। ମକର ସଂକ୍ରାନ୍ତି ମାଘ ମାସର ପ୍ରଥମ ଦିନ। ଦକ୍ଷିଣ ଭାରତରେ ଆଜିଠାରୁ ନବବର୍ଷର ଆରମ୍ଭ ହୋଇଥାଏ। ଦକ୍ଷିଣ ଭାରତୀୟମାନେ କ୍ରମାଗତ 3 ଦିନ ମକର ସଂକ୍ରାନ୍ତି ବା ପୋଙ୍ଗଲ ପାଳିଥାନ୍ତି। ଅବସରରେ ଦକ୍ଷିଣାଞ୍ଚଳରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୁଏ।
ନୂଆ ଲୁଗା ପିନ୍ଧାଯାଏ, ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଆମ ରାଜ୍ୟରେ ସାନ୍ତାଳମାନେ ମଧ୍ୟ ମକର 3 ଦିନ ପାଳନ୍ତି। ମକର ସଂକ୍ରାନ୍ତି ଅବସରରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା। ଦିନକ ପୂର୍ବରୁ ଗତକାଲି ପୁରୀ ଶ୍ରୀମନ୍ଦିରରେ ନବାଙ୍କ ବେଶ କରାଯାଇଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କର ନବାଙ୍କ ବେଶ ପାଇଁ ଗେଣ୍ଡୁ ଫୁଲ ଅଣାଯାଇଥିଲା। ଶ୍ରୀମନ୍ଦିରକୁ ମଠ ପକ୍ଷରୁ ମାଳ ଆସିବା ପରେ ମହାପ୍ରଭୁ ନବାଙ୍କ ବେଶରେ ସୁସଜ୍ଜିତ ହୋଇ ଦର୍ଶନ ଦେଇଥିଲେ। ଆଜି ନୂଆ ଚାଉଳରେ ମହାପ୍ରଭୁଙ୍କଠାରେ ମକର ଚାଉଳ ଲାଗି କରାଯିବାର ବିଧି ରହିଛି। ମକର ସଂକ୍ରାନ୍ତିରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗୁଛି। ସାରା ରାଜ୍ୟରେ ମକର ସଂକ୍ରାନ୍ତି ଧୁମଧାମରେ ପାଳିତ ହେଉଛି, କିନ୍ତୁ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜରେ ମକର ସଂକ୍ରାନ୍ତି ହେଉଛି ଗଣପର୍ବ। ଅନ୍ୟଆଡ଼େ 3 ଦିନ ଚାଲୁଥିବା ମକର ପର୍ବ ମୟୂରଭଞ୍ଜରେ 15 ଦିନ ପାଳିତ ହୁଏ। ଏଥିପାଇଁ ଜିଲ୍ଲାର ଗାଁଠାରୁ ସହର ଉତ୍ସବ ମୁଖର। ଏହି ଅବସରରେ ନୂଆ ଲୁଗା ପିନ୍ଧିବା ସହିତ ନାନା ପ୍ରକାର ପିଠାପଣାର ମଜା ନେଇଛନ୍ତି ଲୋକେ। ମକର ପାଇଁ ଲୋକେ ଘରଦ୍ୱାର ଲିପାପୋଛା କରିବା ସହିତ କାନ୍ଥରେ ସୁନ୍ଦର ଭାବରେ ଚିତ୍ର ଆଙ୍କିଛନ୍ତି। ସେପଟେ ଦିନକ ପୂର୍ବରୁ ନାନା ପ୍ରକାର ପିଠା ମିଠା ଘରେ ମହକୁଛି। ମକରରେ କୁମୁଡ଼ି ସମ୍ପ୍ରଦାୟର ଲୋକମାନେ ଠାକୁରଙ୍କଠାରେ ପୂଜାର୍ଚ୍ଚନା କରିଥାନ୍ତି। କୃଷିଭିତ୍ତିକ ପର୍ବରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଠାକୁର ଏବଂ ପିତୃପୁରୁଷଙ୍କ ନିକଟରେ ସେଗୁଡ଼ିକୁ ଲାଗି କରାଯାଏ ଏବଂ ଖାଇବାର ମଜା ନେଇଥାନ୍ତି ଲୋକେ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅଞ୍ଚଳରେ ଉଭୟ ତେଲୁଗୁ ଏବଂ ଓଡ଼ିଆ ଭାଷାଭାଷୀ ଲୋକେ ମିଶି ଏହି ପର୍ବକୁ ପାଳନ କରିଥାନ୍ତି। 4 ଦିନ ଧରି ଚାଲେ ଉତ୍ସବ। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ଦିନ ପାଣ୍ଡୁକୁ ପୋଙ୍ଗଲ, ତୃତୀୟ ଏବଂ ଚତୁର୍ଥ ଦିନ କାନୁମୁ ଏବଂ ମୁକାନୁମୁ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ମା ତାରିଣୀଙ୍କ ଦର୍ଶନ ପାଇଁ ଭୋରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଭୋଗ ଲଗାଇବା ପାଇଁ ଲୋକମାନେ କିଏ ହାତରେ ତ କିଏ ମୁଣ୍ଡରେ ନଡ଼ିଆ ଧରି ମାଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ପ୍ରବଳ କୁହୁଡ଼ି ସତ୍ତ୍ୱେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ମକର ସଂକ୍ରାନ୍ତିରେ ମା ତାରିଣୀ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ। ଉଦ୍ଘାଟିତ ହୋଇଛି କଳାହାଣ୍ଡିର ଲୋକ ସଂସ୍କୃତି ପରମ୍ପରାର ବାର୍ତ୍ତାବହ ଘୁମୁରା ଉତ୍ସବ। ଭବାନୀପାଟଣା ଲାଲ ବାହାଦୁର ଷ୍ଟାଡିୟମରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହା ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ଅବସରରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଉତ୍ସବରେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ଲକର 5 ଜଣ ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଛି। ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ କଳାକାର ସାମିଲ ଥିଲେ। ଏହି ଉତ୍ସବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ସଂକ୍ରାନ୍ତି ପୁରୁଷ ଫକୀରମୋହନ ସେନାପତିଙ୍କର ଜୟନ୍ତୀ। ତାଙ୍କ ସ୍ମୃତିରେ ଏକ ଅନନ୍ୟ ଭେଟି ପ୍ରଦାନ କରିଛନ୍ତି ବାଲେଶ୍ୱର ପ୍ରତିଭାବାନ ତରୁଣ ଚିତ୍ରଶିଳ୍ପୀ ସଞ୍ଜୟ ରାଉଳ। ଚକ୍ ଖଡ଼ିରେ ଫକୀରମୋହନଙ୍କର ଚିତ୍ର କରିଛନ୍ତି। ସଞ୍ଜୟ ଗୋଟିଏ ଚକ୍ ଖଡ଼ି ଦେହରେ ଖୋଦେଇ କରି କଥା ସମ୍ରାଟ ଫକୀରମୋହନଙ୍କୁ ଅବିକଳ ଚିତ୍ର ଆଙ୍କିଛନ୍ତି। କୁହାଯାଉଛି ଏହା ସବୁଠାରୁ କ୍ଷୁଦ୍ରତମ ଫକୀରମୋହନଙ୍କ ପ୍ରତିକୃତି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପୁଣି ପଡ଼ିଛି ପରିବହନ ବିଭାଗର ଛାଟ। କଟକରୁ ଜଣେ ନାବାଳକ ସ୍କୁଟି ଚାଳକ ଉପରେ 26,000 ଟଙ୍କା ଜୋରିମାନା। ନାବାଳକ ହୋଇ ଗାଡ଼ି ଚଳାଉଥିବାରୁ 25,000 ଟଙ୍କା ଏବଂ ହେଲମେଟ୍ ନ ପିନ୍ଧିଥିବାରୁ 1,000 ଟଙ୍କା ଫାଇନ୍ କଷିଛି ପରିବହନ ବିଭାଗ। ଫାଇନ୍ ଅନାଦାୟ ହେବାରୁ ପରିବହନ ବିଭାଗ ଗାଡ଼ିଟିକୁ ଜବତ କରିଛି। ଗତକାଲି ଭୁବନେଶ୍ୱର ନିକଟ ବାରଙ୍ଗରେ ପରିବହନ ବିଭାଗ ପକ୍ଷରୁ କରାଯାଉଥିବା ଯାଞ୍ଚ ସମୟରେ ଧରାପଡ଼ିଛନ୍ତି 17 ବର୍ଷୀୟ ନାବାଳକ। ଓଡ଼ିଶା ବନବନ୍ଧୁ ପରିଷଦ ଭୁବନେଶ୍ୱର ଶାଖା ପକ୍ଷରୁ ଏନ୍ଆର୍ସି ଏବଂ ସିଏଏ ସମ୍ପର୍କରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ଇଣ୍ଡିଆ ଫାଉଣ୍ଡେସନ ନିର୍ଦ୍ଦେଶକ ରାମ ମାଧବ ଉପସ୍ଥିତ ଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବା ପରେ ଭାରତର ଉପତ୍ୟକା ଏବଂ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିଛି ସେ ନେଇ ଆଲୋଚନା ହୋଇଯାଇଛି। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ଦେଖାଦେଇଥିବା ତ୍ରୁଟିକୁ ନେଇ ବିବାଦ ଥମିବାର ନାଁ ନେଉନି। ପରୀକ୍ଷା ସମୟରେ ପ୍ରଶ୍ନପତ୍ରରେ ତ୍ରୁଟି ପରିଲକ୍ଷିତ ହେବା, ପ୍ରଶ୍ନପତ୍ର ରାଜ୍ୟ ବାହାରେ ଛପାଯିବା, ଅନଲାଇନ୍ ବଦଳରେ ଅଫଲାଇନ୍ରେ ପରୀକ୍ଷା କରାଇବା ଭଳି ଅନେକ ବ୍ୟତିକ୍ରମ ହୋଇଥିବା ଅଭିଯୋଗ କରିଛି ରାଜ୍ୟ ଏକ୍ସ କ୍ୟାଡର ଗଣ ଶିକ୍ଷକ ସଂଘ। ପ୍ରତିବାଦରେ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖ ଫାଟକରେ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ପ୍ରଶ୍ନପତ୍ରରେ ଦେଖାଦେଇଥିବା ତ୍ରୁଟି ପାଇଁ ଆମେ ଗ୍ରେସ୍ ମାର୍କ ଦେଇସାରିଛୁ, ଆଉ କିଛି କରିହେବ ନାହିଁ ବୋଲି ସ୍ପଷ୍ଟ କରିଛି ବୋର୍ଡ। ପାଲଲହଡ଼ା ଥାନା ମୁଚୁରିଗାଡ଼ିଆ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ବିଷାକ୍ତ କନିଅର ଫଳ ଖାଇ 6 ଜଣ ଶିଶୁ ଗୁରୁତର। ସେମାନଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୟସ 5ରୁ 7 ବର୍ଷ ହେବ। ଏ ଶିଶୁମାନେ ପ୍ରଥମେ ବାନ୍ତି କରିବା ସହିତ ମୁଣ୍ଡ ବୁଲାଇଥିଲା। ପରିବାର ଲୋକେ ଡାକ୍ତରଖାନାକୁ ନେବା ପରେ ଜଣାପଡ଼ିଥିଲା ସେମାନେ କନିଅର ଫଳ ଖାଇ ଦେଇଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।